ବାଜିଗଲାନ 9, ଆଉ ମୁଇଁ ଇଟା ଅଛେ କିଚେନ୍ରେ, ଆଉ ବନଉଛୁଁ ଆଜି ଗୋଲ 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 ଆଲୁ ଚପ୍, ଯେନ୍ଟାକି ଆପଣମାନେ ଦେଖି ସାରିଲେନ। ଆଉ ବର୍ଷା ଏଇଟା ଆସିଛେ ଫ୍ରେଣ୍ଡସ୍ କାଲିକା, ମାନେ ଜଣଙ୍କର ଆମର ପାର୍ଟି ଥିଲା ଗୋଟେ ଛୁଆର, ଆମର ରିଲେଟିଭ୍ସର। ତ ସେ ତାର୍ ପାର୍ଟି ଲାଗି ଏଇଟା ସୌମ୍ୟ ଫେର୍ ଗୁଟେ ଦିନ ଲାଗି ବୋହି ଆନିଛେ। ଆଉ ଆଜି ସେ ରହେବା ଆଉ କାଲି ଫେର୍ ଯିବା ସମ୍ବଲପୁର। ତ ଆମେ ଏଇଟା ଦୁଇ ବହେନ ମିଶିକିରି ଆଜି ଆଲୁ ଚପ୍ ପ୍ରିପାରେସନ୍ କରୁଥିଲୁ। ଆଉ ଆଲୁ ସିଝାଲା ବାଦ ବର୍ଷା ଗୁଲା ବନେଇଦେଲା, ଆଉ ତାର୍ ବାଦ ମୁଇଁ ଏଇଟା ଛାନୁଥିଲି, ଯେନ୍ଟାକି ଆପଣମାନଙ୍କୁ ଦେଖାଲି। ତ ଫ୍ରେଣ୍ଡସ୍, ଆଜି ହଉଛେ ମଙ୍ଗଳବାର। ତ ଆଜି ମାନେ ପୁରା ଫୁଲ୍ ଡେଲି ଆଜି ଯେନ୍ ରେସିପି ମାନେ ମୁଇଁ ବନାମି, ସେଟା ବି ଆପଣମାନଙ୍କର ସେୟାର କରମି। କାଣା କାଣା ବନାମୁ କିଛି ନୁହେଁ ଭାବୁଥାଲି, ଆଉ ଧୀରେ ଧୀରେ ଆପଣମାନଙ୍କୁ ସବୁ କିଛି ଦେଖଉଛେ ମୁଇଁ। ଆଉ ଏଇଟା ମୁଇଁ ଗାଧେ ନୁହେଁ ତାଲି ଫ୍ରେଣ୍ଡସ୍, କେନ୍ତା ବେଲେ ରିୟାକେ ଥଣ୍ଡା ଧରି ଦଉଛେ, ସେଥିଲାଗି ନୁହେଁ ଗାଧେ। ମୋର୍ ହବି ମନା କରସନ୍ ସକାଲୁ ଗାଧବାର୍ ଲାଗି। ତ ଟିଫିନ୍ ବନେଇ ସାରିଲା ବାଦ ମୁଇଁ ଆଜ୍ ଏଇଟା ଗାଧି ଯିମି, ତାର୍ ବାଦ ପୂଜା କରମି, ଏନ୍ତା ମୋର୍ କାମ ପତର ସବୁ ଚାଲବା। ତ ଆଦେ ଦେଖୁନ୍, ଆଉ ଅଧା ଏଇଟା ପକେଇଛେ ତେଲ କରେଇରେ, ଅଧା ଛାନୁଛେ। କେହିଟା ନାସ୍ତା ନୁହେଁ କରନ୍ ତାଲି। ଆଉ ଗରମ ଗରମ ଆଲୁ ଚପ୍ ଖାଇବାରେ ଯେନ୍ ମଜା ହଉଛେ, କେନ୍ସି ନାଇନ, ଥଣ୍ଡା ହେଇଗଲେ ନାଇଁ ଭଲ୍ ଲାଗେ। ସେଥିଲାଗି ସକାଲୁ ନାଇଁ ବନୁ, ଏତ୍କି ବେଲିଆ ବନାସୁ ଯେ ଯେନ୍ତା ଖାଇ ଖୁଆ କରି ତାପରେ ଯାଏସନ୍ ବାହାରକେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗବା, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ ଠୁକବେ ମୋର୍ ଲାଗି, ମୋର୍ ଗୋଲ ଗୋଲ ଆଲୁ ଚପ୍ ଲାଗି ଠୁକବେ। ଆଉ ଏନ୍ତା ମୋର୍ ଭିଡ଼ିଓ ସବୁ ଦେଖୁନ୍ ଫ୍ରେଣ୍ଡସ୍, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁଥାଉନ୍। ଆଉ ଆଗରୁ ବି ଯେନ୍ ଯେନ୍ ସବୁ ମାନେ ପୁରୁଣା ଭିଡ଼ିଓ ମାନେ ସେୟାର କଲିନ, ସେ ସବୁ ଗୁଡ଼ାକ ଦେଖୁନ୍। ଆଉ ଯଦି ଭଲ୍ ଲାଗ୍ବା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଆଜି ମୋର୍ ସାଙ୍ଗେ ଯୋଡ଼ି ହେଇକି ରହୁନ୍।
ଆଉ ଥରେ, ଆଉ ଥରେ ଟିକେ।
ଏ କେତେ ଗେଲ ହଉଛି ଗା?
ହଉ ବାପା।
ନା ଟିକେ ପଚର।
ତୋ ନାଁ କାଣା ମାମା? ଆଉ what is your name? What is your name?
ନାଇଁ ଜାନି ମାମା, ନାଇଁ ଜାନି, ନାଇଁ ଜାନି।
What is your name?
ସତ୍ୟଂ ଶିବଂ ସୁନ୍ଦରମ୍, ସୁନ୍ଦରମ୍।
ହଁ।
ସାରିଲ କାଁ ତୁମର କାମ?
ହଁ ବାପା।
ଯିବୁ କାଁ ପାପା ନିକେ ଟିକେ?
ହଁ ଭାଇ।
ଘଣ୍ଟି ବଜାବ, ଧର। ବଜା।
ତ ଫ୍ରେଣ୍ଡସ୍, ଦେଖୁନ୍, ଗାଧି ବୁଡ଼ିକିରି ଆସି ସାରିଲେନ। ଏଇଟା ପୂଜା କରୁଛେଁ। ରିୟା ମାମା ସବୁଦିନ ମୋର୍ ପୂଜା କଲା ଟାଇମ୍ ନ ହାଜର ହେଇଯାଉଛେ ଆଉ ମସ୍ତ ଏନ୍ଜୟ କରସି ମୋର୍ ଛୁଆଟା ପୂଜା ପାଠରେ ବୋଲେ କୁହନ୍ ତ। ଆଉ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ, ଆଜି ବୁଧବାର ଦିନ ହିଁ ପୋଷ୍ଟ କରମି ଫ୍ରେଣ୍ଡସ୍। କେନ୍ତା ବେଲେ ମୋର୍ ଦେହ ଟିକେ ଭଲ୍ ନାଇଁ ଥାଇ, ଥଣ୍ଡା ହେଇଯାଇଛି, ଆପଣମାନେ ଭଏସ୍ରୁ ବି ଜାନିପାରୁଥିବେ। ସେଥିର୍ଲାଗି ଏଡ଼ିଟିଂ କରି ନାଇଁ ପାରୁଥିଲି, ଦେହ ଭଲ୍ ନାଇଁ ଲାଗୁଥାଇ ଯେ। ତ ହେଥିର୍ଲାଗି ଏଇଟା ଆଜି କଲି। ଆଉ 3-4 ଦିନ, ମାନେ 3-4 ଦିନ ବି ହେଇଗଲାନ ମୁଇଁ କିଛି ବି ମାନେ ଭିଡ଼ିଓ ଆପଣମାନଙ୍କନୁ ସେୟାର ନାଇଁ କରିପାରୁଥାଇ। କେନ୍ତା ବେଲେ ଏଇଟା ହିଁ ମେନ୍ ରିଜନ୍ ଥିଲା, ଥଣ୍ଡା ମୋତେ ଭଲ୍ ନାଇଁ ଲାଗୁଥାଇ। ଆଉ କିଛି ଚିନ୍ତା କରବାର୍ ନାଇଁନ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରସି ଫ୍ରେଣ୍ଡସ୍ ମୁଇଁ ମୋର୍ 100% ଦେବାର୍ ଲାଗି, ବାକି ଆପଣମାନଙ୍କର ଉପରେ ରହେଲା।
କାନା କରୁଛୁ? କାନା କରୁଛୁ? ତୁ ପ୍ୟାଣ୍ଟ ଶୁଖାବୁ? ରିୟା, ପ୍ୟାଣ୍ଟ ଶୁଖାବୁ? ତୁଇ ବି ଶୁଖାବୁ ତ ନା?
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ପୂଜା ବାଦ ଦୁଇ ମା ଝିଅ ଆଇସଛୁ ଉପରକେ ଏଇଟା କପଡ଼ା ଶୁଖେଇ। ରିୟା ମାମା ତାର ପ୍ୟାଣ୍ଟଟେ ଧରିଛେ ଏଇଟା, ଆଉ ଶୁଖାମି କାଁ ବୋଲି ବିଚରେ ଟ୍ରାଏ କରୁଛେ। ଆଉ କ୍ଲିପ୍ କେନ ଲଗାସନ୍ ସେଟା ବି ଜାନିଛେ ଫ୍ରେଣ୍ଡସ୍ ମୋର୍ ଛୁଆ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆସିଗଲିନ କିଚେନ୍କେ। ଆଉ ମା ଏଇଟା ଶାଗ୍ ବାଛୁଛନ୍, ଖଡ଼ା ଶାଗ୍ କିନିଥିଲେ। ଆଉ ବର୍ଷା ଏଇଟା ମାନେ ଝୁଲେର୍ ଅନା ହେଇଥିଲା, ପୁରା କଅଁଲି କଅଁଲି ଝୁଲେର୍ ଫ୍ରେଣ୍ଡସ୍। ତ ଝୁଲେର୍ ମାଖନ୍ ଟାଇପ୍ର ଏନ୍ତା ଗୁଟେ ମାନେ ଦେଶୀ ତରକାରୀ ବନାବାର ଥିଲା ମୋର୍, କିନ୍ତୁ ମାଖନ୍ ନାଇଁ ଥାଇ, ତ ଅଲଗାଟା କିଛି ହିଁ ବନାମା। ଆଉ ଦେଖୁନ୍, ଦାଇଲିଟା ଆମର୍ ହେଇଗଲାନ, ବର୍ଷା ବନେଇ ସାରିଲାନ ଦାଇଲଟା। ଆଉ ବାକିଟା କାଣା କାଣା ହଉଛେ ସବୁ ଆପଣମାନଙ୍କରନୁ ମୁଇଁ ଦେଖାମି। ଆଉ ଇଆଡ଼େ ଦେଖୁନ୍, ଏଇଟା ଆମର୍ ଭାତ ବସିଛେ, ଅଲମୋଷ୍ଟ ହେଇ ଆସଲାନ, ଇହାଚିନି ଭାତକେ ଛାନମା। ଆଉ ଆଜି ଫ୍ରେଣ୍ଡସ୍, ଏଇଟା ଖଡ଼ା ଶାଗର ଆଜି ମୁଇଁ ଆପଣମାନଙ୍କୁ ରେସିପିଟେ ଦେଖାମି, ଯେନ୍ଟାକି ଆମର୍ ବଡ଼ି ପଡ଼ବା ସେଥି। ଆଉ ଖଡ଼ା ଶାଗରେ ତ ପିଆଜ ହିଁ ଆମେ ପରଜିସୁଁ। ବହୁତ ସୁନ୍ଦର ଖଡ଼ା ଶାଗ ଏ ଫ୍ରେଣ୍ଡସ୍, ପୁରା କଲି କଲିଟା ଥିଲା। ତ ଦେଖୁନ୍, ଇନ ମୁଇଁ ତେଲ 2 ଚାମଚ ପକେଇକିରି ସୋରଷୋ ଦେଇଦେଲି। ସୋରଷୋ ଫୁଟି ସାରିଲା ବାଦ ଇଟା ଅଧା ଫାଲ ପିଆଜକେ ଇଟା ଦେଇ ଦେଇଛେଁ। ଆଉ ବଡ଼ି ଆଗରୁ ଇଟା ଭାଜିକିରି ରଖିଛେଁ। ଶୁଖା ମିର୍ଚାଟେ ବି ପରଜି ଦେଇଛେଁ ଫ୍ରେଣ୍ଡ। ଶୁଖା ମିର୍ଚା ପରଜି ଦେଲେ ମାନେ ଟେଷ୍ଟଟା ବହୁତ ବଢ଼ିଆ ଆଏସି। ଆଉ ଦେଖୁନ୍, ଏଇଟା ଆଜିନି ମୁଇଁ ଶାଗ୍କେ ଦେଇ ଦଉଛେଁ। ଆଉ କେତେ ଶାଗ୍ ଦିଶୁଛେ, କିନ୍ତୁ ହେଇଗଲା ବାଦ ଶାଗ୍ କେତେ କମ୍ ହେଇଯାଏସି ନି ଫ୍ରେଣ୍ଡ। ସେଥିର୍ଲାଗି ଦେଖିକିରି ନୁନ୍ ଦେବାର୍ କଥା। ନୁନ୍ ଯଦି ବନେଇକିରି ମୁଠେ ପକେଇ ଦେଇଛୁଁ, ତାହେଲେ ଶାଗର ଅବସ୍ଥା ନାଇଁ କହୁନ୍, ଖୋ ଖୋ କେହି ନାଇଁ ଖାନ୍, ଶାଗ୍ ଫିକ୍ବେ। ତ ସେଟା ଦେଖିକିରି ନୁନ୍ ଦେବାର୍ ଲାଗି ପଡ଼୍ସି। ତ ଆନି ଦେଖୁନ୍, ମୁଇଁ ଛୋଟ୍ ସ୍ପୁନ୍ଟାକେ 1 ଚାମଚ ବାଗି ନୁନ୍ ପକେଇଛେଁ। ଆଉ ଇହାଚିନି ଶାଗ୍କେ ଭଲ୍ କରି ଘାଣ୍ଟି ଦେମି। ଆଉ ଦେଖିକିରି ଆନି ମାନେ ଉଲ୍ଟାବାର୍ ଲାଗି ପଡ଼୍ସି ଫ୍ରେଣ୍ଡସ୍, କେନ୍ତା ବେଲେ ଶାଗ୍ ପୋଡ଼ୁଥିସି କରେଇନୁ, ବିରକ୍ତ ବି ଲାଗୁଥିସି। ଏଥିର୍ଲାଗି ଧୀରେ ଧୀରେ କିରି ଇଟା ମୁଇଁ ଇଟା ଗୁଟେ ହାତେ ମୋବାଇଲ୍ ଧରିଛେଁ ଆର୍ ଗୁଟେ ହାତେ ଇଟା କାମ୍ କରୁଛେଁ। ଆଉ କେନ୍ତା କେନ୍ତା ଲାଗୁଛେ ଫ୍ରେଣ୍ଡ ସବୁ ଭିଡ଼ିଓ ଗୁଡ଼ାକ ମୋତେ କାଇଣ୍ଡଲି ଜନଉନ୍। ଜନାଲେ ତ ମୁଇଁ ଜାନ୍ମି କେନ୍ତା ଲାଗୁଛେ, କାଣା କାଣା ସବୁ ଭୁଲ ଭଟକା ହଉଛେ ସବୁ ଜାନ୍ମି। ତ ମୋତେ କମେଣ୍ଟ କରୁନ୍ ଆଉ କାଣା କାଣା ଆପଣମାନଙ୍କର ମତାମତ କାଣା ମୋତେ ଦଉନ୍, ମୁଇଁ ସବୁ ଶୁନବାର୍ ଲାଗି ଚାହୁଁଛେଁ। ଆଉ ଦେଖୁନ୍, ଏଇଟା ଶାଗ୍ ମାନେ 5ରୁ 6 ମିନିଟ୍ ବାଦ ମୁଇଁ ଢାପନି ଅଲଗାଲି ନ। ଆଉ ଶାଗ୍ କେତେ ଟିକେ ହେଇଗଲାନ ଦେଖୁନ୍। ଆଉ ଆଜି ତରକାରୀରେ ଫ୍ରେଣ୍ଡସ୍ ମୁଇଁ ମାନେ ଝୁଲେର୍ ଆଉ ଆଲୁ, ବାଇଗଣ ସବୁକେ ଦେଇକିରି ଗୋଟେ ତରକାରୀ ବନାବାର୍ ଲାଗି ଯାଉଛେଁ। ଆଉ ସେଥିର୍ଲାଗି ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ବୁଟ୍ ଦାଇଲ୍ ଇଟା ମୁଠେ ବାଗିର୍ ବୁତରେଇ ଦେଇଛେଁ। ଆଉ ରିୟା ମାମା ଆସିକିରି ଯାହା କରୁଛେ ଫ୍ରେଣ୍ଡସ୍ ରନ୍ଧା ଘରେ ନାଇଁ କହୁନ୍। ଦେଖୁନ୍, ସବୁ ଶାଗ୍ ସୁଗା ବିଛି ବୁଛା ଦେଇଛେ, ପପିତା ବହୁଛେ ୟା ଇନୁ ସେନ୍କେ ଏନ୍ତା କାମ କରୁଛେ। ମୋର୍ ଛୁଆ ଖେଲନା କେବେ ନାଇଁ ଖେଲେ ଫ୍ରେଣ୍ଡ, ସବୁବେଲେ ଖାଲି ରନ୍ଧା ଘରେ ତାର୍ କାମ, ସବୁ ଭୁରକୁଟି କରୁଥିସି ଏନ୍ତା। ତ ଫ୍ରେଣ୍ଡସ୍, ଦେଖୁଛନ୍, ମୁଇଁ ଶାଗ୍ ବନଉଛେଁ ଆଉ ତାର୍ ସାଙ୍ଗେ ବର୍ଷା ପରିବା କାଟି ସାରିଲାନ। ତ ମୁଇଁ ଆଜି ଝୁଲେର୍, ବାଇଗଣ, ଆଲୁ, ପୁଟଲର ମାନେ ଗୋଟେ ମିକ୍ସ ତରକାରୀ ଟାଇପ୍ର ଗୋଟେ ବନଉଛେଁ, ଆଉ ଯେନ୍ଟାକି ପୁରାପୁରି ଘରୁଆ ଷ୍ଟାଇଲ୍ର ରହେବା ଆଉ ଖାଇବା ଲାଗି ବହୁତ ଟେଷ୍ଟି ଲାଗ୍ବା ଫ୍ରେଣ୍ଡସ୍। ଆଉ ମୁଇଁ ସେଟା ବନାମି କୁକର୍ରେ, କେନ୍ତା ବେଲେ ସେଥି ମୁଇଁ ଟିକେ ମାନେ ବୁଟ ଡାଲି ମିକ୍ସ କରୁଛେଁ, ଆଉ ଯେନ୍ଥିର୍ଲାଗି ମାନେ ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ସି ନା, ତ ସେଥିର୍ଲାଗି। ତ ଆଗରୁ ମୁଇଁ ବୁଟ ଡାଲି ଟିକେ ବାଗିର୍ ମୁଇଁ ବୁତରେଇ ଦେଇଥିଲି ମୁଠେ ବାଗିର୍ 9-10 ବଜେ ଆଗକୁ। ଆଉ ଇହାଚିନି ମୁଇଁ ତରକାରୀ ବନଉଛେଁ। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍, ପୁରା ଘରୁଆ ଷ୍ଟାଇଲ୍ ଖାନା ପିନା ଆପଣମାନଙ୍କୁ ଆଜି ଦେଖଉଛେଁ।
ନା ଖୋଇଦେମି।
ହିରୋ ରହିଥା।
କିଏ ଦେଖୁଛି ସେ? ଭିଡ଼ିଓ।
ଫ୍ରେଣ୍ଡସ୍, ଅନୋଖା ପ୍ୟାର, ଯେନ୍ଟାକି ଆମର ଦୁଇ ବହେନର ବହୁତ ଅଛେ। ଆଉ ଭଗବାନଙ୍କୁ ଡାକୁଛେ ସବୁବେଳେ ଏ ପ୍ୟାରଟା ରହୁ। ରିୟା ମାମା ମିଠା ମାଗଲାନ, ରିୟା ମାମାକେ ଟିକେ ଖୁଆଇଦେମା। ସୁଟିଂ କରୁନ୍ କରୁନ୍ ବର୍ଷାର ହାତୁ ମୋବାଇଲ ପଡ଼ି ଯାଇଥିଲା।
ତ ଏନ୍ତା ଆମର୍ ମଜାମସ୍ତି ଚାଲିଥିସି ଫ୍ରେଣ୍ଡସ୍, ବର୍ଷା ଆସ୍ଲା ଦିନୁ ମୋର୍ ଆଉ ବର୍ଷାର। ଖାନା ପିନା, କେନ୍ ମିକ୍ସଚର୍ ଟିକେ, କେନ୍ ଚାହା ଟିକେ, ଏନ୍ତା ଆମର୍ ଚାଲିଥିସି। ରାନ୍ଧି ବାଢ଼ି ବାଢ଼ି ଆମେ ମାନେ ସବୁ ମସ୍ତି କରୁଥିସୁଁ। ଇଟା ହିଁ ତ ଲାଇଫ୍ ଏ ଫ୍ରେଣ୍ଡସ୍, କେତେ ଦିନିଆ ଲାଇଫ୍ ଏ, ଏନ୍ଜୟ କରବାର୍ କଥା। ତ ଦେଖୁନ୍, କଥା କଥା ଭିତରେ ମୋର୍ ଶାଗ୍ ରେଡ଼ି ହେଇଗଲା। ଆଉ ଇହାଚିନି ପକେଇ ଦଉଛେଁ ଯେନ୍ ବଡ଼ି ମୁଇଁ ଭାଜିଥିଲି, ସେ ବଡ଼ି ଚିରକିଟିକିରି। ଆଉ ଶାଗ୍ ପୁରାପୁରି ବହୁତ ବଢ଼ିଆ ଲାଗ୍ବା ବେଲେ ଲାଗୁଛେ ଫ୍ରେଣ୍ଡସ୍। ଶାଗ୍ ଦେଖିଲେ ହିଁ ଜାନି ପକାବେ ଯେ କେନ୍ ଶାଗ୍ ଭଲ୍ ଲାଗ୍ବା ଆଉ କେନ୍ ଶାଗ୍ ଭଲ୍ ନାଇଁ ଲାଗେ। ତ ଏଇ ଶାଗ୍ଟା ବହୁତ ହି ବଢ଼ିଆ ଲାଗଲା। ଆଉ ଶାଗ୍ ତ ବନିଗଲା ଫ୍ରେଣ୍ଡସ୍, ଇହାଚିନି ବନାମା ଆମେ ତରକାରୀ। ତ ସେଥିର୍ଲାଗି ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ କୁକର୍ରେ ବନାମି କହିଥିଲି ଆପଣମାନଙ୍କୁ ତରକାରୀଟା, ତ ସେଥିର୍ଲାଗି ଏଇଟା ଆମେ କୁକର୍ଟେ ଲଗେଇ ଦେଇଛେ। ଆଉ ଇନ ମୁଇଁ 2 ଚାମଚ, 2ରୁ 2.5 ଚାମଚ ବାଗିର୍ ତେଲ୍ ପକେଇଛେ। ଆଉ ତେଲ୍କେ ଗରମ ହେବାର୍ ଲାଗି ଦେମା। ଆଉ ତେଲ୍ ଗରମ ହେଇଗଲା ବାଦ ସେନ ପକେଇଦେମା 1 ଚାମଚ ବାଗିର୍ ଜିରା। ଆଉ ଅଦା ମୁଇଁ ଇଞ୍ଚେ ବାଗିର୍ ନେଇଯାଇଛେଁ, ଆଉ ସେଟା ତ ଚୁପା ବାଗିର୍ କରିଦେଇଛେଁ। ଇ ଅଦାର ଫ୍ଲେଭରଟା ଆମର୍ ତରକାରୀକେ ବହୁତ ହି ବଢ଼ିଆ ଟେଷ୍ଟ ଦେବା। ଆଉ ସେନ ମୁଇଁ ଦେଇଦେଲି ଗୁଟେ କଞ୍ଚା ପାତଲଘଣ୍ଟା କୁଟକୁଟି କରି କାଟିଦେଲି। ଆଉ ସେନ ହଲ୍ଦି ଚାମଚ ଗୁଟେ, ମିର୍ଚା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଆଉ ଆମର ସବଜି ମସଲା 1 ଚାମଚ ଆଡ଼୍ କରିଦେଲି। ଆଉ ଯେନ୍ଟାକି ଆପଣମାନଙ୍କୁ ମୁଇଁ ନାଇଁ ଦେଖେଇ, ଡାଇରେକ୍ଟଲି ପକେଇଛେଁ। ଆଉ ସେନ ମୁଇଁ ବୁଟ ଡାଲିକେ ଦେଇ ଦେଇଛେଁ ଇହାଚିନି। ଆଉ ସେଟା କଷି ହେଲା ଭିତରେ ଦେଇଦେଲି 1 ଚାମଚ ବାଗି ନୁନ୍। ଦେଖୁନ୍, ଇହାଚିନି ମୁଇଁ ଭଲ୍ କରି କଷମି ଏଟାକେ। ଆଉ ଟିକେ 5ରୁ 6 ମିନିଟ୍ କଷି ହେଇଗଲା ଉତାରୁ ସେନ ପକେଇଦେମା ଆମେ ଯେନ୍ ସବୁ ପରିବା। ଆଉ ଇହାଚିନି ପରିବାକେ ଭଲ୍ କରି ମାନେ ସବୁ ମସଲା ଯେନ୍ତା ମାନେ ମିଶି ପାରବା ପରିବାରେ, ଭଲ୍ କରି ମୁଇଁ ଅନକାତି ଏଟାକେ ଘାଣ୍ଟମି ଟିକେ ବେଲ୍ 4ରୁ 5 ମିନିଟ୍ ତକ୍। ଏଟାକେ ମାନେ ତାର ଢାପନି ଖାପି ଖାପି ମୁଇଁ ତାକେ ଟିକେ ଭଲ୍ କରି କୁକ୍ କରମି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, କାଣା ଦେଖଉଛେଁ, ବସାଲା ଦହି, ଯେନ୍ଟାକି ହୋମମେଡ଼୍ ଦହି। ଆଉ ଦହି ବନାବାରେ ମତେ ହେଲ୍ପ କରିଛନ୍ ମୋର୍ ସମ୍ବଲପୁରର ମା, ଯେନ୍ଟାକି ତାଙ୍କର୍ ଦହି ବହୁତ ହି ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍। ମୁଇଁ ଦହି କେବେ ନାଇଁ ବସଉଥାଇ, ତ ଇହାଚିନି ଇଟା ଫେର୍ ବସାଲିନ ଗରମ ଲାଗି। ଆଉ ମୋର୍ ହବି କହିଲେ, ମା ନ ନାଇଁ ଶିଖ୍ତ ବୋଲିକିରି କହିଲେ ବେଲେ ଠିକ୍ ଅଛେ ବୋଇଲି, ମା'କେ ପଚରାଲି ଆର୍ ଏଟା ବନେଇଛେଁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପରିବା ମାନେ ଭଲ୍ କରି ମୁଇଁ କଷି ସାରଲିନ। ଆଉ ଇହାଚିନି ଇନ ପାନି ଏଡ଼୍ କରୁଛେଁ। ଦେଖୁନ୍, ଅଧା ଗିନା ବାଗିର୍ ପାନି ଦେଇଛେଁ ମୁଇଁ। ଆଉ ସେଥି ମୋର୍ ପରିବା ବହୁତ ବଢ଼ିଆ ସେ ସିଝିଯିବା। ଆଉ ତାର୍ ବାଦ୍ ଇଟାକେ ମୁଇଁ ଦୁଇଟା ସିଟି ମରାମି। ତ ଦେଖୁନ୍, ଦୁଇଟା ସିଟି ମାରି ସାରଲା ବାଦ୍ ମୁଇଁ କାଣା କରୁଛେଁ, ଇଲାଇଚି ପାଉଡ଼ର ଟିକେ ନେଇଯାଇଛେଁ ଫ୍ରେଣ୍ଡସ୍, ଦର ଚୁପା ବାଗିର୍ ଇଲାଇଚି। ଆଉ ଯେନ୍ଟାକି ମୋର୍ ତରକାରୀକେ ବହୁତ ହି ବଢ଼ିଆ ଫ୍ଲେଭରଟେ ଦେବା, ବହୁତ ବଢ଼ିଆ ବାସ୍ନାଟେ ଆସ୍ବା ମୋର୍ ତରକାରୀର। ଆଉ ଇ ତରକାରୀ ଆପଣ ଗରମ ଗରମ ରୁଟି, ପରଟା, ଭାତ ଯେନ୍ଥି ବି ଖାଇପାରବେ, ଭଲ୍ ଲାଗ୍ବା। ଆଉ ଖିଚଡ଼ି ଆଉ ପୁରୀରେ ତ ନାଇଁ କହୁନ, ପୁରା ଏକଦମ୍ କମାଲ ଛୁଟିଯିବା ମାନେ ଖାଇଲେ। ତ ମୋର୍ ତରକାରୀ ପୁରାପୁରି ରେଡ଼ି ଫ୍ରେଣ୍ଡସ୍, ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ତାରପରେ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଛନାଛୁନି ଟିକେ ବଡ଼ି ପାପଡ଼ ନାଇଁ ହେଲେ ତ ଖାନା ନାଇଁ ରୁଚେ ଆମର୍ ଦୁଇ ବାବୁକେ। ତ ସେଟା ପ୍ରିପାରେସନ୍ ଚାଲଲାନ। ଏଇଟା ମାନେ ଚାଉଲ ବଡ଼ି ଟିକେ ଏଇଟା ଛାନୁଛେ ବର୍ଷା। ଆଉ ଦେଖୁନ୍, ପୁରା ମାନେ ତିରଙ୍ଗା କଲର୍, ଅରେଞ୍ଜ, ଗ୍ରୀନ୍ ଆଉ ହ୍ୱାଇଟ୍ କଲର୍ର ବଡ଼ିଟା ଛନା ହଉଛେ ଆମର୍। ପୁରା ଯେନ୍ତା ଲାଗୁଛେ କି ଜାନୁଆରୀ 26, ଅଗଷ୍ଟ 15 ମାନୁଛୁ ଆମେ। ଆଉ ଦେଖୁନ୍, କେତେ ବଢ଼ିଆ ଫୁଲୁଛେ ଏଇ ଚାଉଲ ବଡ଼ିଟା। ଆଉ ବାସ୍, ସରିଗଲା ଆମର୍ ରନ୍ଧା ବଢ଼ା। ଆଉ ଇହାଚିନି ଆମେ ଏଇଟା କିଚେନ୍ ସଙ୍ଖଲୁଛୁଁ। ମୁଇଁ ଏଇଟା ସବୁ ମାନେ ଉପରେ ଏଇଟା ସଫା କରିଦଉଛେଁ, କେତେ ମଇଲା ହେଇଥିସି କି କଟା ବଛା କଲା ବେଲକେ। ଆଉ ମେନଲି ଆମର୍ ରିୟା ମାମା କାଣା କରସି ନା ଫ୍ରେଣ୍ଡ, ଶାଗ୍ ବାଛିଥିବେ ବେଲେ ଆସିକି ସବୁ ଶାଗ୍ ଢେଣ୍ଟା ସବୁଆଡ଼େ ପକାସି। କେନ୍ ଆଲୁ ଛାଲି, କେନ୍ ପରିବା ଛାଲି, ତାକେ ସବୁ ଦିଶସି ଫ୍ରେଣ୍ଡ। ସେଟା ତାର୍ ମେନ୍ ଖେଳ ଏ। ଆସିକିରି ରନ୍ଧାଘର ବେଶୀ କେଚକେଚା କରସି ବେଲେ ରିୟା। ତ ସେ ସବୁ ସଙ୍ଖଲିବାର୍ ଲାଗି ଟାଇମ୍ ଲାଗିଯାଏସି। ଆଉ ରନ୍ଧାବଢ଼ା ଜଲ୍ଦି ସରିଗଲା ତ ସବୁ ଏଇଟା ମୁଇଁ ଉପରେ ସଫା ସୁତର କରିଦଉଛେଁ। ଆଉ ତାର୍ ବାଦ ଏଇଟା ଦେଖୁନ୍, ବର୍ଷା ଆସିକିରି ମାନେ କିଚେନ୍ର ତଲ୍ ସବୁ ଇଟା ଝାଡ଼ୁ ମାରି ଦଉଛେ, ସଫା କରିଦଉଛେ। ଦେଖୁନ୍ କେତେ କେଚକେଚା ହେଇଛେ ଆମର୍ କିଚେନ୍ଟା। ଆଉ ସବୁ ସଫାସୁତର କରି ସାରିଲା ବାଦ ଆମେ ତାର୍ ବାଦ ଲଞ୍ଚର ପ୍ରିପାରେସନ୍ କରସୁଁ। ଦେଖୁନ୍, ଯେ ବିଗିଡ଼େଇଛେ ସେ ଫେର୍ ଆସିକିରି ଆଦେ ସୁଲଠାବାର କୋସିସ୍ କରୁଛେ ବିଚରି। ତ ଦେଖୁନ୍, ଏ ଭିତରେ ଆମର୍ ଲଞ୍ଚ ପୁରା ରେଡ଼ି ହେଇଗଲାନ। ଭାତ, ଡାଲି, ଶାଗ ଆଉ ଯେନ୍ ଆମର୍ ଦେଶୀ ଷ୍ଟାଇଲ୍ ତରକାରୀ ଦେଖାଲି ଆପଣଙ୍କୁ, ଆଉ ତାର୍ ସାଙ୍ଗେ ଆମର୍ ହୋମମେଡ଼୍ ଦହି ଆଉ କାଙ୍କିର ମିର୍ଚା ଆଉ ଚାଉଲ ବଡ଼ି। ତ ଫ୍ରେଣ୍ଡସ୍, ବାସ୍ ଇଟା ହିଁ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ତାହେଲେ ଲାଇକ୍ ଗୁଟେ କରିବେ। ଆଉ ନୂଆ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ ଗୁଟେ କରିଦେବେ। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ପାଇବାର୍ ଲାଗି। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ଇନ ରହୁଛେ। ଫିର୍ ଗୁଟେ ନୂଆ ବ୍ଲଗ୍କେ ନେଇକରି ମୁଇଁ ବହୁତ ଜଲ୍ଦି ଆସ୍ମି। ତ ସେତେବେଲେ ତକ୍ ନମସ୍କାର।